ବେଆଇନ କ୍ଲିନିକ ଉପରେ ପୋଲିସର ଚଢ଼ାଉ। ବେଆଇନ ଚିକିତ୍ସକ ଗିରଫ ସହିତ ଜବତ ହେଲା ବ୍ୟାପକ ମାତ୍ରାରେ ଔଷଧ। ଟିଟଲାଗଡ଼ ଥାନା ଅନ୍ତର୍ଗତ ପୁତୁଲି ଗାଁରେ ଚାଲିଥିବା ଏକ ବେଆଇନ କ୍ଲିନିକ ଉପରେ ଟିଟଲାଗଡ଼ ପୋଲିସର ଚଢ଼ାଉ କରି ବ୍ୟାପକ ମାତ୍ରାର ଔଷଧ ସହିତ ନକଲି ଡାକ୍ତରକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଟିଟଲାଗଡ଼ ଉପଖଣ୍ଡର ଗ୍ରାମାଞ୍ଚଳରେ ଅନେକ ନକଲି ଡାକ୍ତର ଗାଁ ଗଣ୍ଡାରେ ଗରିବ ଲୋକଙ୍କୁ ଚିକିତ୍ସା ନାଁରେ ଠକୁଥିବା ଟିଟଲାଗଡ଼ ଉପଜିଲ୍ଲାପାଳ ପାଖରେ ଅଭିଯୋଗ ହୋଇଥିଲା। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ ମୁରିବାହାଲ ବ୍ଲକ ଅନ୍ତର୍ଗତ ପୁତୁଳି ଗାଁରେ ଚାଲିଥିବା ଏକ ବେଆଇନ କ୍ଲିନିକ ଉପରେ ଟିଟଲାଗଡ଼ ପୋଲିସ ସହିତ ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ଓ ଏସଡିଏମ୍ଓ ମିଳିତ ଚଢ଼ାଉ କରିଥିଲେ। ଏହି ବେଆଇନ କ୍ଲିନିକଟି ବିନା କୌଣସି କାଗଜପତ୍ରରେ ରାଜେନ୍ଦ୍ର ହରପାଲ ଖୋଲି ଗ୍ରାମାଞ୍ଚଳର ଲୋକଙ୍କୁ ଚିକିତ୍ସା କରୁଥିଲେ। ଏହି ଚଢ଼ାଉରେ ପୋଲିସ ବ୍ୟାପକ ମାତ୍ରାରେ ଔଷଧ, ଇଞ୍ଜେକ୍ସନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ଓ ରାଜେନ୍ଦ୍ର ହରପାଲକୁ ଗିରଫ କରିଛି। ଏ ସମ୍ପର୍କରେ ରାଜେନ୍ଦ୍ର ହରପାଲ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ବର୍ତ୍ତମାନ ତଦନ୍ତ ଜାରି ରହିଥିବା ଏସଡିଏମ୍ଓ ଓ ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।